ପାରିବାରିକ କଳହର କରୁଣ ଦୃଶ୍ୟ। ଭାଇ ହେଲା ଭଗାରୀ। ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇ ଓ ସାନ ଭାଇର ସ୍ତ୍ରୀ ଗୁରୁତର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୀରାହାଟ ଥାନା ଜାମଯୋଡ଼ି ପଞ୍ଚାୟତ ଅମୃତପୁର ଗାଁରେ। ଏ ଗାଁରେ ବଡ଼ ଭାଇ ପ୍ରକାଶ ମହାନ୍ତି ଓ ତାଙ୍କ ସାନ ଭାଇ କୈଳାସ ମହାନ୍ତିଙ୍କ ମଧ୍ୟରେ ବହୁ ଦିନ ଧରି ପାରିବାରିକ ବିବାଦ ଲାଗି ରହିଥିଲା। ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟି ହେବାରୁ ବଡ଼ ଭାଇ ପ୍ରକାଶ ରାଗିଯାଇ ସାନ ଭାଇ କୈଳାସକୁ କଟୁରୀରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। କୈଳାସଙ୍କ ସ୍ତ୍ରୀ କୁନ୍ତଳା ଘଟଣାସ୍ଥଳରେ ପହଞ୍ଚିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କୈଳାସ ଓ ତାଙ୍କ ସ୍ତ୍ରୀ କୁନ୍ତଳାଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କ ମଧ୍ୟରୁ ଜଣେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଆଉ ଜଣେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୀରହାଟ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 151/22ରେ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରକାଶ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ତାଙ୍କ ଘଟଣା ଯେ ପ୍ରକାଶ ମହାନ୍ତି ତାଙ୍କ ଭାଇ, ଦୁଇ ଭାଇଙ୍କ ଭିତରେ ଯୁକ୍ତରେ ଲାଗିକି ତାଙ୍କର ଘରୋଇ ସମସ୍ୟା ଭିତରେ ସେ ପ୍ରକାଶ ମହାନ୍ତି ତା ଭାଇକି ହାଣିଛି, ତା ଭାଇ ତାକୁ ବି ହାଣିଛି। ହାଣିକି ଆମେ ଗ୍ରାମବାସୀ ଯିଏ ଚାହୁଁଛୁ, ଯେଉଁ କଟୁରୀରେ ହାଣିଛି ସେଟା ପିରାଟ ଥାନା ଜବତ କରିଛି, ତାକୁ କୋର୍ଟ ଫରୱାର୍ଡ଼ କରିଛି। କୋର୍ଟ ଫରୱାର୍ଡ଼ ଯଦି କରିଛି, ଆମେ ଗାଁ ଗ୍ରାମବାସୀ ଚାହୁଁଛୁ ଏଇଆ ଯେ ସେ ଦୋଷୀକି କଠୋର କଠୋର ଦଣ୍ଡ ଦିଆଯାଉ। ଗ୍ରାମବାସୀର ଆମର ଏଇଟା ଅଭିଯୋଗ।
ତାଙ୍କ ଦାଣ୍ଡର ପ୍ରକାଶ ମହାନ୍ତି ହେଉଛି ମୋ ଭାଇ। ପ୍ରକାଶ ମହାନ୍ତି ତା ଦୁଆମୁହଁରେ ଛିଡ଼ା ହେଇଥିଲା। ମୋତେ ଡାକିଲା, କହିଲା, "ଧୂସରେ, ଟିକେ ଶୁଣୁନି।" ମୁଁ କହିଲି, "ଭାଇ, କାହିଁକି ଡାକୁଛନ୍ତି?" ମୁଁ ଚାଲିଗନି। ଗଲା ବେଳକୁ କହିଲା, "ମୋ ପୁଅକୁ କ'ଣ ତୁ ଗାଳି ଦେଉଥିଲୁ ଏ?" କହିକି ପଛ ଆଡ଼କୁ ହାତ ରଖିଥିଲା, ମାରିଦେଲା ମୁଖେ ମୋ ବନମୂଳି। ମୁଁ ବୁଲି ପଡ଼ିକି ପଡ଼ିଗନି। ପଡ଼ିଗଲା ପରେ ସେଇଠୁ କବାଟ କଣର ଇଏ ଯେଉଁ ତାମିଲି କତା, ଏଇ ଲମ୍ବାଳିଆ ରକମର କତା ଥିଲା, ତାକୁ ଆଣିକି ମୋତେ ହାଣିଲା। ମୋ ସ୍ତ୍ରୀ ଆସିକି ଅଟକେଇବାରୁ ତା ମଥାର ବି ଚଟା ବାଜିଛି। ଆଉ ଜଣେ ଭଦୁଲିକି ଆସିକି ଯେତେବେଳେ ଅଟକେଇଲା, ତା ନାଁ ସୋମନାଥ ଦାସ, ତାକୁ କହିଲା, ଆମ ଭିତରେ ତୁ କଥା କହନା, ତୁ ପଳା। ସିଏ ସେଇଠୁ ଗାଁ ଲୋକ ପଳେଇଲା ପରେ ମୋତେ ଏମିତି ମାଇଲେ, ମୁଁ ଦୌଡ଼ିକି ପଳେଇ ଯାଇକି ରକ୍ତ ଜୁଡ଼ୁବୁଡ଼ୁର ମୋ ଦାଣ୍ଡର ପଇନି। ଲୋକ ଆସିକି ମୋତେ
ଧରିଲା ଆଉ ତାଙ୍କର ଭୁଜାଲି ଆଣିକି ସେଇ ଟାଇମ୍ର ସେଇଠୁ ମାଡ଼ ଆରମ୍ଭ କରିଦେଲା। ଆଉ ମୁହାଁ ମାଲ ହେଇକି ମାନେ ମାରି ପକେଇଲା, ମାରି ପକେଇଲା କହିକି, "ଭାଇ, ରକ୍ଷା କର, ମୁଁ ବୁଝିବି, ରକ୍ଷା କର, ରକ୍ଷା କର, ଆମ ହାତରେ ଆଉ କିଛି ନାହିଁ।" ମୁଁ ଧରିକି ଗୋଟା ପୁଣି ମୁଁ ଧରୁଛି କୁଣ୍ଢେଇକି, "ଭାଇ, ମୁଁ ରକ୍ଷା କର, ରକ୍ଷା କର।" ତାପରେ ତା ସ୍ତ୍ରୀ ଲୁଣ ଫୋପାଡ଼ୁଛି, ବାଡ଼ିର ବାଡ଼ଉଛି। ମୁଁ ଆମ ହାତରେ କିଛି ନାହିଁ। ମୁଁ ଧରି କୁଣ୍ଢେଇକି ଧରିବାରୁ ମୋତେ ଚଟେଇ ପକେଇଲା।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।